ଆସନ୍ତୁ ଆମେ ଦେଖିବା, ଏବେ ଆମେ ଅଣ୍ଡା ଭୁଜିଆ ବନେଇବା। ଅଣ୍ଡା ଭୁଜିଆ ପାଇଁ ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇ ନେଇଗଲେ ଏବେ ଆମେ ଗ୍ୟାସ୍ ଚାଲୁ କରିବା। ଗ୍ୟାସ୍ ଚାଲୁ, ଆମେ ଗରମ ହେବା ପାଇଁ ଟିକେ ୱେଟ୍ କରିବା। ପିତି ପାତିଆ ଗୋଟେ ନେଇଯିବା। ପିତି ପାତିଆ ଏବେ ଆମେ କିଛି ତେଲ ଆଡ଼୍ କରିବା। ୟା ଓଡ଼ିଆରେ ଯେଉଁ କହୁଛି, ତେଲ ଟିକେ ଢାଳିଦେବା। ତେଲ ଟିକେ ଢଳା। ତେଲ ନେଇଗଲେ ତାପରେ ତେଲକୁ ଗରମ ହେବା ପାଇଁ ଦେବା କିଛି ଟାଇମ୍, 10-15 ମିନିଟ୍, 10-15 ନା 2-3 ମିନିଟ୍ ଗରମ ହେଇଯିବ। 2-3 ମିନିଟ୍ ଗରମ ହେଇଯିବ। ଇଏ ଏମିତି ଦେଖିଦେବେ ଟିକେ ଗରମ ହେଇଛି କି ନାହିଁ। ଏମିତି ଗରମ ହେଇଗଲା ପରେ ଆମେ କିଛି ବେସର ନେଇଯିବା। ଦେଖ, ବେସର ତେଲ ଗରମ, ତେଲ ହାଲକା ଗରମ ହେଇଯିବ। ଦେଖ, ଦେଖିପାରୁଥିବ, ତେଲ ଗରମ ହେଇଯିବ। ବେସର ଦେଖ, ବେସର ଏବେ ଫୁଟିଲାନି, ଟିକେ ଟିକେ ତେଲ ଗରମ ହେଇଯାଇଛି ଆମର। ଟିକେ ପିତି ପାତିଆ ଚଲେଇଦବା। ତେଲ ତାତିନି, ତା ଆଗରୁ ବେସର ଢାଳିଦେଲି, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ ବେସର ଫୁଟିବା ପର୍ଯ୍ୟନ୍ତ। ବେସର ଫୁଟିଲା, ଚଟ ଚାଟ ଚଟ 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 ଚାଟ ଫୁଟିଲା। ମୁଁ କିଛି ଲଙ୍କା କାଟିଛି, ଲଙ୍କା ନେଇଯିବା। ଏବେ ତେଲ ଗରମ ହେଇଯାଇଥିବ, ଦେଖିଯିବେ। ଲଙ୍କା ନେଇଗଲେ, ଲଙ୍କା ଦେଖ ଟିକେ ଟିକେ ଲାଲ ଲାଲ ହେଇଯିବ, ହାଲକା ବ୍ରାଉନ୍ କଲର୍। ଆମେ ପିଆଜ ଦେଇଦେବା। ପିଆଜ ଦେଇଦେବା କିଛି। ପିଆଜ ଏବେ ଟିକେ ଚଲେଇଦେବା। ପିଆଜ ଦେଖନ୍ତୁ, ଟିକେ ଟିକେ ଲାଲ ଲାଲ ହେଇ ଆସିଲାନି ଆମର। ଟିକେ ହାଲକା ଛାଡ଼ିଦିଅ। ଚାରିଟା ମୁଁ ଅଣ୍ଡା ନେଇଯାଇଛି। ଟିକେ ପିଆଜ ଚଲେଇଦେବା। ଟିକେ ଟିକେ ଲାଲ ହେଇଗଲା ନା, ଏବେ ହାଲକା ଆମେ ଲୁଣ ଦେଇଦେବା, ଏଠାରେ ଆଡ଼୍ କରିବା। ହାଲକା ଲୁଣ ଆଡ଼୍ କରାହବ। ଲୁଣ ଦେଇଦେଲେ ତାପରେ ଆଉ ଟିକେ ଚଲେଇଦେବା। ରଖିବେ। ଆମେ ଏବେ ଆଉ ଟିକେ ଚଲେଇଦେବା। ତାପରେ ଆମେ ଟମାଟର ଆଡ଼୍ କରିବା। ଏବେ ଟମାଟର ମୁଁ ନେଇଗଲି। ଗ୍ୟାସ୍ ଟିକେ ସ୍ପିଡ଼ି କରିଦେବା।
ହଳଦୀ ଗୁଣ୍ଡ କମ୍ ଟିକେ ନା, ଜଷ୍ଟ ଟିକେ ଦେବା। ହାଲକା ହଳଦୀ ଗୁଣ୍ଡ, ବେଶୀ ହଳଦୀ ଗୁଣ୍ଡ ଦେଲେ ଭଲ ଲାଗିବନି, ସେଥିପାଇଁ ଆପଣ ଟିକେ ହଳଦୀ ଗୁଣ୍ଡ ନେବେ। ହଳଦୀ ଗୁଣ୍ଡ ନେଇସାରିଲେ ତାପରେ ଆମେ କିଛି ଲଙ୍କାଗୁଣ୍ଡ ନେବା। ଲଙ୍କାଗୁଣ୍ଡ ଏବେ ଆଡ଼୍ କରିବା ଆଉ ଟିକେ, ମୁଁ ଟିକେ ରାଗ ଖାଏ। ଏବେ ପ୍ରସ୍ତୁତ ହେଇଗଲାଣି ଆମର ଅଣ୍ଡା ଭୁଜିଆ ପାଇଁ। ଦେଖିପାରୁଥିବେ, ଲଙ୍କାଗୁଣ୍ଡ ଲାଗିଯାଇଛି ଆମର, ହେଇଗଲା, ତିଆରି ହେଇଗଲା। ଏବେ ଆମେ ଦେଖନ୍ତୁ ଅଣ୍ଡା ନେବା, ଆଡ଼୍ କରିଦେଲେ ଅଣ୍ଡା। ଅଣ୍ଡା ଆଡ଼୍ ହେଲା ପରେ ତାକୁ ଟିକେ ହାଲକା ଟାଇମ୍ ଛାଡ଼ିଦେବେ ଏମିତି। ତାପରେ ଚଲେଇବେ ଟିକେ, ରୁହନ୍ତୁ। ଚଲଉଛି, ନେଇଗଲି। ଚଲେଇବେ ଟିକେ, କାହିଁକିନା ନ ଚଲେଇଲେ ଲାଗିଯିବ, ଉଡ଼ିଯିବ ତଳ। ଚଲେଇ ଚଲେଇ ଚଲେଇବେ, କାହିଁକିନା ଅଣ୍ଡା ଭୁଜାକୁ ଚଲେଇବା ଦରକାର। ଚଲେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ଅଣ୍ଡା ଭୁଜା ପ୍ରସ୍ତୁତ କେମିତି ତିଆରି। ଅଣ୍ଡା ଭୁଜିଆ ଏବେ ରେଡ଼ି। ଆପଣଙ୍କୁ ଆମେ ଦେଖେଇବି, ଆଉ ଜଷ୍ଟ ଟିକେ ହେଇଯାଉ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ମୁଁ ଅଣ୍ଡା ଭୁଜିଆ, ମାଛ ଭଜା, ବହୁତ ବହୁତ ଭେରାଇଟିର ଖାଇବା ବନେଇକି ଖାଇବେ। ଆପଣ ଏବେ ଦେଖିପାରୁଥିବେ, ଅଣ୍ଡା ଭୁଜିଆ ମୋର ରେଡ଼ି ହେଇଗଲା। କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ହଳଦୀ ପାଉଡ଼ର ଠିକ୍ ଅଛି, ପରଫେକ୍ଟ। ଆମର ଏବେ